ସୁସ୍ୱାଗତମ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ଭାରତ ସରକାର ଶିକ୍ଷା ମନ୍ତ୍ରାଳୟ ତରଫରୁ ହେଉଥିବା ପରୀକ୍ଷା ନାସ୍ 2021 ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯାହାର ଓଡ଼ିଆ ହେଲା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷାର କେତେକ ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ଆସନ୍ତା 12/11/2021 ତାରିଖରେ ହେବ। ତେବେ ଆମେ ଏଇ ଭିଡ଼ିଓରେ କେବଳ ଭାଷା ଆଉ ପରିବେଶ ଅଧ୍ୟୟନ ବିଷୟରେ କିଛି ପ୍ରଶ୍ନର ଉତ୍ତର ସମାଧାନ କରିବା। ଏବେ କେତେକ ସୂଚନା ବିଷୟରେ ପ୍ରଥମ ଧ୍ୟାନ ଦେବା। ଏକ, ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିଛି। ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ଆଧାରିତ ଅଟେ। ମନେ ରଖନ୍ତୁ, ଏହା କୌଣସି ପରୀକ୍ଷା ନୁହେଁ, ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ସହାୟତା କରିବା ପାଇଁ ଏକ ଉଦ୍ଦିଷ୍ଟ। ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଯଥା କ, ଖ, ଗ, ଘ। ସେଥିମଧ୍ୟରୁ ଶିକ୍ଷାର୍ଥୀଙ୍କୁ ଠିକ୍ ଉତ୍ତରଟିକୁ ବାଛିବାକୁ କୁହନ୍ତୁ ଓ ସେହି ଉତ୍ତରର କ୍ରମକୁ ସୂଚେଇବା। କ, ଖ, ଗ କିମ୍ବା ଘରେ ଗୋଲ ବୁଲେଇବା। ଭାଷା ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ଶିକ୍ଷଣ ଆଦୌ ପଢ଼ିବେ ନାହିଁ, କାରଣ ସେଗୁଡ଼ିକ ପଠନ ବୋଧ ଦକ୍ଷତା ଆଧାରିତ। ତେଣୁ ଶିକ୍ଷାର୍ଥୀ ଦିଆଯାଇଥିବା ଅନୁଚ୍ଛେଦ ବା ପାଠ୍ୟକୁ ନିଜେ ପଢ଼ି ତତ୍ ସଂକ୍ରାନ୍ତୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବେ। ଗଣିତ ଓ ପରିବେଶ ବିଷୟର ପ୍ରଶ୍ନ ଗୁଡ଼ିକୁ ଶିକ୍ଷାର୍ଥୀଙ୍କୁ ପଢ଼ି ଶୁଣାଇ ଦିଆଯାଇପାରିବ ଓ ଶିକ୍ଷାର୍ଥୀଙ୍କୁ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରଟିକୁ ବାଛିବାକୁ କୁହାଯିବ। ସମସ୍ତ ପ୍ରଶ୍ନର ଉତ୍ତର କରିବା ପାଇଁ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରନ୍ତୁ ଏବଂ ପର୍ଯ୍ୟାପ୍ତ ସମୟ ଦିଆଯିବ। ଠିକ୍ ଅଛି, ଆମେ ଆଜି ଏହାର ଏଇ ସାହିତ୍ୟ ବିଷୟରେ ଆରମ୍ଭ କରିବା। କ ବିଭାଗ ଭାଷା, ପ୍ରଶ୍ନ 1ରୁ 5। ତଳେ ଦିଆଯାଇଥିବା ଗପଟିକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଦିନେ ପକ୍ଷୀମାନଙ୍କ ମଧ୍ୟରୁ ରାଜା ବାଛିବା ପାଇଁ ସ୍ଥିର କରାଗଲା। ଦେବଗୁରୁ ବୃହସ୍ପତି ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି ହେବା ପାଇଁ ଖବର ପଠାଇଲେ। ସେହିଦିନ ସେମାନଙ୍କର ରାଜା ବଛା ହେବ ବୋଲି ମଧ୍ୟ ଜଣାଇଲେ। ଡାମରା କାଉ ଭାବିଲା, ସେ ରାଜା ହୁଅନ୍ତା କି? କାଉ ଚତୁର ବୋଲି ସମସ୍ତେ କହନ୍ତି। ସେ ଜଙ୍ଗଲଯାକ ବୁଲି ସବୁ ପକ୍ଷୀଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକୁ ନିଜ ଦେହରେ ଚାରିଆଡ଼େ ଖଞ୍ଜିଦେଲା। ସେ ଭାବିଲା, ଏପରି କଲେ ଦେବଗୁରୁ ନିଶ୍ଚିତ ତାକୁ ରାଜା କରିଦେବେ। ସେମିତି ହେଲା। ଡାମରା କାଉକୁ ଦେବଗୁରୁ ରାଜା ବାଛିଲେ। ଏହା ଦେଖି ଅନ୍ୟ ପକ୍ଷୀମାନେ ରାଗିଗଲେ ଓ ତାକୁ ଆକ୍ରମଣ କରି ନିଜ ନିଜର ପର ଛଡ଼େଇ ନେଲେ। ଶେଷରେ ସେ ପୁଣି ଡାମରା କାଉ ହେଇଗଲା। ଲାଜରେ ସେ ଜାଗା ଛାଡ଼ି ପଳେଇଗଲା। ପ୍ରଶ୍ନ ନମ୍ବର 1, ଗପରେ କାହା ବିଷୟରେ କୁହାଯାଇଛି? କ ବୃହସ୍ପତି, ଖ ଡାମରା କାଉ, ଗ ଜଙ୍ଗଲର ରାଜା, ଘ ପକ୍ଷୀଙ୍କ ପର। ଏଠି ଖ ନମ୍ବର ଉତ୍ତରଟି ଠିକ୍, ଡାମରା କାଉ ବିଷୟରେ କୁହାଯାଇଛି। 2 ନମ୍ବର, ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? କ ଡାମରା କାଉ ରାଜା ହେବାରୁ, ଖ ଜଙ୍ଗଲ ସାରା ବୁଲି କାଉ ଖବର ଦେବାରୁ, ଗ ଦେବଗୁରୁ ପକ୍ଷୀମାନଙ୍କୁ ଡାକିବାରୁ, ଘ ଡାମରା ସବୁ ପକ୍ଷୀଙ୍କ ପର ନେବାରୁ। 2 ନମ୍ବର ଉତ୍ତର ହେଉଛି କ ଅପସନ୍ଟି ଠିକ୍, ଡାମରା କାଉ ରାଜା ହେବାରୁ ସମସ୍ତେ ରାଗିଗଲେ। 3 ନମ୍ବର, ଏହି ଗପରେ ଥିବା ଡାମରା କାଉ ପାଇଁ ତଳ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଉପଯୁକ୍ତ? ଲୋଭୀ, ଦୟାଳୁ, ଚତୁର, ଗର୍ବୀ। କ ଉତ୍ତରଟି ଠିକ୍ ହେଲା ଲୋଭୀ। ପ୍ରଶ୍ନ ନମ୍ବର 4, ଦେବଗୁରୁ ଡାମରା କାଉକୁ ପକ୍ଷୀମାନଙ୍କ ରାଜା କାହିଁକି ବାଛିଲେ? କ ସେ ଅଲଗା ଦେଖାଯାଉଥିବାରୁ, ଖ ସେ ଚତୁର ହୋଇଥିବାରୁ, ଗ ସେ ବୁଦ୍ଧିମାନ ହୋଇଥିବାରୁ, ଘ ସେ ଜଙ୍ଗଲ ସାରା ବୁଲି ଖବର ଦେଇଥିବାରୁ। ତେବେ ଉତ୍ତରଟି ହେଉଛି କ ଉତ୍ତରଟି ଠିକ୍, ସେ ଅଲଗା ଦେଖାଯାଉଥିବାରୁ। 5 ନମ୍ବର, ଡାମରା କାଉ ପରସବୁକୁ ନିଜ ଦେହରେ ଡ୍ୟାସ୍। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖାଯିବ ସେଥିରେ ଗୋଲ ବୁଲାଅ। ଯୋଡ଼ିବା, ଯୋଡ଼ିଲା, ଖଞ୍ଜିଲା, ଲଗେଇଲା, ମିଶେଇଲା। ସେ ଡାମରା କାଉ ପରସବୁକୁ ନିଜ ଦେହରେ ଖଞ୍ଜିଲା। ଅପସନ୍ ଖ ଟି ଠିକ୍ ଉତ୍ତର। ପ୍ରଶ୍ନ 6ରୁ 10 ନମ୍ବର, ତଳେ ଦିଆଯାଇଥିବା ସାରଣୀକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏଠି ଗୋଟିଏ ଆମର ସମୟ ସାରଣୀଟିଏ ଦିଆଯାଇଛି, ତୃତୀୟ ଶ୍ରେଣୀର ପିରିୟଡ଼, ବାର, ତାରିଖ ସବୁ ଲେଖା, ମାନେ ବାର ଲେଖା ହେଇଛି, ସମୟ ଲେଖା ହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପିରିୟଡ଼, ମଝିରେ ମଧ୍ୟାହ୍ନ ଭୋଜନ ପାଇଁ ସମୟ ଦିଆହେଇଛି। ୟାକୁ ଭଲକିରି ପଢ଼ିବା ଏବଂ ପଢ଼ି ସାରିକିରି ଏଇ ଯେଉଁ ନିମ୍ନରେ ଯେଉଁ ପ୍ରଶ୍ନ ଅଛି ତା'ର ଉତ୍ତର ଦେବା। ଠିକ୍ ଅଛି, ଆମେ ଏବେ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 6, ଏହି ସାରଣୀରେ କେଉଁ ବିଷୟରେ ସୂଚନା ଦିଆଯାଇଛି? କ ବିଦ୍ୟାଳୟର ସମୟ ସାରଣୀ, ଖ ଶ୍ରେଣୀ ସମୟ ସାରଣୀ, ଗ ବିଷୟ ସାରଣୀ, ଘ ପିରିୟଡ଼ ସାରଣୀ। ଏଇ ଯେଉଁ ବିଷୟ, ଏଇ ଯେଉଁ ସମୟ ସାରଣୀରେ ଘ ଦିଆଯାଇଛି ପିରିୟଡ଼ ସାରଣୀ। ଏବେ 7 ନମ୍ବର, ଡ୍ରିଲ୍ କେଉଁ ଦିନ କରାଯାଏ? କ ଶନିବାର, ଖ ବୁଧବାର, ଗ ମଙ୍ଗଳବାର, ଘ ଗୁରୁବାର। ଆମେ ସେ ପିରିୟଡ଼ ସାରଣୀ ଦେଖିକି ଜାଣିପାରିବା ଡ୍ରିଲ୍ କ ଶନିବାର ଦିନ କରାଯାଏ। 8 ନମ୍ବର, ଶନିବାର ଦିନ ଶ୍ରେଣୀକୁ କେଉଁ ବିଷୟ ଆମେ ନେବା ନାହିଁ? ଗଣିତ ବହି, ପରିବେଶ ବହି, ଓଡ଼ିଆ ଖାତା, ଗଣିତ ଖାତା। ତେବେ ଶ୍ରେଣୀ ଏଥିରେ ଯେଉଁ ବିଷୟଟା ନାହିଁ ଆମେ ସେ ବିଷୟ ନେବାନି ଶନିବାର ଦିନ। କେଉଁ ବିଷୟ ନାହିଁ ନା ଉତ୍ତରଟି ହେଉଛି ଖ ଉତ୍ତରଟି ଠିକ୍, ପରିବେଶ ବହି, ସେଦିନ ପରିବେଶ ପାଠ ନାହିଁ। 9 ନମ୍ବର, କେଉଁ ପିରିୟଡ଼ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି? ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ। 9 ନମ୍ବର ଉତ୍ତର ହେଲା କ ଅପସନ୍ଟି ଠିକ୍, ତୃତୀୟ ପିରିୟଡ଼ ପରେ। 10 ନମ୍ବର, ତଳେ ଦିଆଯାଇଥିବା କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଏ ନାହିଁ? ଖାଇବା, ପରିବେଶ, ପଢ଼ିବା, ଖେଳିବା। ଦେଖ, ଏଥିରେ ପରିବେଶ କାମ ନୁହେଁ, ଏହା ଗୋଟେ ପାରିପାର୍ଶ୍ୱିକ ଅବସ୍ଥା। ତେଣୁ ପରିବେଶଟି ଉତ୍ତରଟି ହେଲା ଠିକ୍। ପ୍ରଶ୍ନ 11ରୁ 15 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ମୋର ନାମ ପୁଷି। ମୁଁ ଘରେ ପାଳିତ ଭାବରେ ରହେ। ମୋ ଭଳି ଆହୁରି 30 ପ୍ରକାରର ଜନ୍ତୁ ଅଛନ୍ତି, କିନ୍ତୁ ସେମାନଙ୍କର ରଙ୍ଗ, ସ୍ୱର ଓ ଆଖି ମୋ ଠାରୁ ଅଲଗା। ମୋତେ ପହଁରିବାକୁ ଭଲ ଲାଗେ ନାହିଁ। ମୋର ମାଛ ମାଂସ ଭାରି ପସନ୍ଦ, କିନ୍ତୁ ମୋର ଭାରି ପ୍ରିୟ ହେଉଛି ମୂଷା। ମୋତେ କ୍ଷୀର ମଧ୍ୟ ପିଇବାକୁ ଭଲ ଲାଗେ। ପକ୍ଷୀମାନେ ମୋତେ ଭୟ କରନ୍ତି। ମଣିଷମାନଙ୍କ ସହ ମିଶି ରହିବା ପାଇଁ ମୋତେ ଭାରି ଭଲ ଲାଗେ। ଏବେ 11 ନମ୍ବର ପ୍ରଶ୍ନ ଅଛି, ପୁଷି କାହାର ନାମ? ମଣିଷ, ବିଲେଇ, ମୂଷା, ପକ୍ଷୀ। ଉତ୍ତର ହେଲା ଖ ଉତ୍ତର ବିଲେଇ। 12 ନମ୍ବର, ମୂଷା ପୁଷିର ପୁଷିର ପ୍ରିୟ କାହିଁକି? କ, ସେ ତାର ଭଲ ସାଙ୍ଗ। ଖ, ସେ ତା ସହ ରହେ। ଗ, ସେ ତାର ପସନ୍ଦ ଖାଦ୍ୟ। ଘ, ସେ ତା ସହ ପହଁରେ। ତେବେ ଗ ନମ୍ବର ଉତ୍ତରଟି ଠିକ୍, ସେ ତାର ପସନ୍ଦ ଖାଦ୍ୟ। 13 ନମ୍ବର ପ୍ରଶ୍ନ, ପୁଷିକୁ କ'ଣ ଭଲ ଲାଗେ ନାହିଁ? ଖାଇବା, ଘରେ ରହିବା, କ୍ଷୀର ପିଇବା, ପହଁରିବା। ଘ ନମ୍ବର ଉତ୍ତରଟି ଠିକ୍, ପହଁରିବାକୁ ତାକୁ ଭଲ ଲାଗେ ନାହିଁ। 14 ନମ୍ବର ପ୍ରଶ୍ନ, ପକ୍ଷୀମାନେ ପୁଷିକୁ କାହିଁକି ଭୟ କରନ୍ତି? କ, ସେ ତାକୁ ମାରିଖାଏ। ଖ, ସେ ତାଙ୍କ ଖାଇବା ଜିନିଷ ନେଇଯାଏ। ଗ, ସେ ତାଙ୍କୁ ଜଗି ରହେ। ଘ, ସେ ତାଙ୍କ ପର ନେଇଯାଏ। 14 ନମ୍ବର ପ୍ରଶ୍ନର ଉତ୍ତର ହେଲା କ ପ୍ରଶ୍ନ, ସେ ତାଙ୍କୁ ମାରିଖାଏ। 15 ନମ୍ବର ପ୍ରଶ୍ନ, ପୁଷି କ'ଣ ଖାଇବାକୁ ବେଶୀ ଭଲ ପାଏ? ମାଛ, କ୍ଷୀର, ପକ୍ଷୀ, ମୂଷା। ଘ ନମ୍ବର ଉତ୍ତର ଠିକ୍, ସେ ମୂଷା ଖାଇବା ପାଇଁ ଭଲ ପାଏ। ଏବେ ଆମେ ଖ ବିଭାଗ ଆଲୋଚନା କରିବା ପରିବେଶ ଅଧ୍ୟୟନ ଉପରେ। 16 ନମ୍ବର ପ୍ରଶ୍ନ, ଗଛର କେଉଁ ଅଙ୍ଗରେ ଗଛ ପାଇଁ ଖାଦ୍ୟ ତିଆରି ହୁଏ? କରେ ଅଛି ଫଳ, ଖରେ ଶାଖା, ଗ ଅଛି ପତ୍ର, ଘ ମୂଳ ବା ଚେର। ତେଣୁ ଆମେ ଜାଣିଛେ ପତ୍ର ହେବ ତାର ଉତ୍ତର, ଗ ଅପସନ୍ଟି ଠିକ୍। 17 ନମ୍ବର ପ୍ରଶ୍ନ, ବାଘ ଓ ସିଂହ ଭଳି ହିଂସ୍ରଜନ୍ତୁଙ୍କର ଦାନ୍ତ ଓ ନଖ ଶକ୍ତ ଓ ମୁନିଆ ହୋଇଥାଏ କାହିଁକି? କ, ସହଜରେ ଧାଇଁପାରିବେ। ଖ, ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ। ଗ, ସହଜରେ ଗଛ ଉପରକୁ ଚଢ଼ିପାରିବେ। ଘ, ସହଜରେ ଗାତ ଖୋଳିପାରିବେ। ଏ ଖ ଅପସନ୍ଟି ଠିକ୍, ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ। 18 ନମ୍ବର ପ୍ରଶ୍ନ, ତୁମ ବାପାଙ୍କ ଭଉଣୀକୁ ତୁମେ କ'ଣ ବୋଲି ଡାକିବ? ଖୁଡ଼ୀ, ମାଉସୀ, ପିଉସୀ, ଦିଦି। ବାପାଙ୍କର ଭଉଣୀ ଆମର ପିଉସୀ, ଗ ଅପସନ୍ ଠିକ୍। 19 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଉପକରଣ ମଧ୍ୟରୁ କେଉଁ ଉପକରଣଟି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ? ଏ ଚିତ୍ର ଦେଖୁଛେ, ଥର୍ମୋମିଟର, ସିରିଞ୍ଜ ଆଉ ଷ୍ଟେଥୋ, ଏଠି ହାତକଡ଼ି ଅଛି। ତେବେ ହାତକଡ଼ିଟି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ, ଏହା ଥାନାରେ ବ୍ୟବହାର କରାଯାଏ। 20 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା କେଉଁ ଦୁଇଟି ପ୍ରାଣୀ ଛୋଟ ବଡ଼ ହେଲେ ମଧ୍ୟ ଏକା ଭଳି ଦେଖାଯାଆନ୍ତି? ଗାଈ ଓ ହରିଣ, ହଂସ ଓ ବଗ, ସାପ ଓ ଏଣ୍ଡୁଅ, ବାଘ ଓ ବିଲେଇ। ବାଘ ଓ ବିଲେଇ ଉତ୍ତରଟି ଠିକ୍। 21 ନମ୍ବର, ପାଖ ଚିତ୍ରକୁ ଦେଖ, ଚିତ୍ରରେ କେଉଁ କାମ ହେଉଛି? ଏଇ ଚିତ୍ରରେ କାଠ କାମ କି ଲୁଗା କାମ କି ମାଟି କାମ କି ଚାଷ କାମ? ଆମେ ଦେଖୁଛେ ଚିତ୍ରରେ କୃଷକଟିଏ ଚାଷ କରୁଛି, ତେଣୁ ଘ ଅପସନ୍ ହେବ ଠିକ୍। 22 ନମ୍ବର ପ୍ରଶ୍ନ, ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଭଳି ପ୍ରକ୍ରିୟା ନିମ୍ନଲିଖିତ କେଉଁ ପ୍ରକ୍ରିୟା ସହ ସମାନ? ଅଣ୍ଡାରୁ ଯେମିତି ଛୁଆ ହେବା, ସେମିତି ସେ କହୁଛି କେଉଁ ପ୍ରକ୍ରିୟା ସମାନ ହେବ? କଡ଼ରୁ ଫୁଲ ହେବା, କାଣ୍ଡରୁ ଗଛ ହେବା, ମଞ୍ଜିରୁ ଗଛ ହେବା, ଚେରରୁ ଗଛ ହେବା। ଗ ଅପସନ୍ଟି ହେବ ଠିକ୍, ମଞ୍ଜିରୁ ଗଛ ହେବା। 23 ନମ୍ବର, ଉପରେ ଲେଖିବାର ବିଭିନ୍ନ ପ୍ରଣାଳୀ ର ଚିତ୍ର ଚାରୋଟି ରହିଛି। ତୁମେ ଏଗୁଡ଼ିକୁ ପୁରାତନରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ କ୍ରମିକ ହିସାବରେ ଲେଖିବା କ୍ରମ ସଂଖ୍ୟା ଗୁଡ଼ିକୁ ଦେଖ। 1ରେ ଅଛି କଲମରେ ଲେଖିବା, 2 ନମ୍ବର ଚିତ୍ର ଅଛି ଲେଖନୀ ସାହାଯ୍ୟରେ ତାଳପତ୍ରରେ ଲେଖିବା, 3 ନମ୍ବରରେ ଅଛି କମ୍ପ୍ୟୁଟରରେ ଲେଖିବା, 4 ନମ୍ବରରେ ଅଛି କାଳିରେ ପକ୍ଷୀ ବୁଡ଼େଇକି ଲେଖିବା। ତେବେ ସବୁଠୁ ପ୍ରାଚୀନ କାଳରେ କେଉଁ କଥାଟା ହେଉଥିଲା ନା ଏଇ ଲେଖନୀ ସାହାଯ୍ୟରେ ଲେଖିବାଟା ହେଉଥିଲା। ପ୍ରଥମେ ତାଳପତ୍ରରେ ଲେଖୁଥିଲେ, ତାପରେ କାଳିରେ ବୁଡ଼େଇକି ପର ସାହାଯ୍ୟରେ ଲେଖିଲେ, ତାପରେ କଲମ, ତାପରେ କମ୍ପ୍ୟୁଟର। ତାହେଲେ ଏବେ ଗ ଅପସନ୍ଟି ହେବ ଠିକ୍, 2 4 1 3।
24 ନମ୍ବର, କେଉଁ ଧାଡ଼ିରେ ଓଡ଼ିଶାର ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅଛି? ମାନଚିତ୍ର ଦେଖି ଚିହ୍ନାଅ। କ ଅପସନ୍ ଅଛି ଗଜପତି, ଭଦ୍ରକ, ରାୟଗଡ଼ା, କେନ୍ଦ୍ରାପଡ଼ା। ଖରେ ଅଛି ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ। ଗ କେନ୍ଦ୍ରାପଡ଼ା, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର। ଘ ଜଗତସିଂହପୁର, ନବରଙ୍ଗପୁର, ସୁନ୍ଦରଗଡ଼, ଅନୁଗୁଳ। ତେଣୁ ଏଥିରେ କେବଳ ଖ ଅପସନ୍ଟି ଠିକ୍ ଅଛି। ଗଞ୍ଜାମ, ପୁରୀ, ବାଲେଶ୍ୱର ଆଉ ଭଦ୍ରକ ଇଏ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। 25 ନମ୍ବର, କେଉଁ ଋତୁରେ ତୁମକୁ ଅଧିକ ଶୋଷ ହୁଏ? ଶୀତ ଋତୁ, ଶରତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। ଉତ୍ତରଟି ହେଲା ଗ୍ରୀଷ୍ମ ଋତୁ। 26 ନମ୍ବର, ତଳେ ଚାରୋଟି କୁଣ୍ଡରୁ ପ୍ରତ୍ୟେକ କୁଣ୍ଡରେ ମଞ୍ଜିଟିଏ ପୋତା ହେଇଛି। କେଉଁ କୁଣ୍ଡରେ ମଞ୍ଜିରୁ ଗଛ ବାହାରି ଶୀଘ୍ର ବଢ଼ିବ? ଦେଖ, ଚାରିଟା କୁଣ୍ଡ, ସବୁଥିରେ ଗୋଟେ ଗୋଟେ ମଞ୍ଜି ଦିଆ ପୋତା ହେଇଛି। ଗୋଟାକରେ ବାଲି, ଗୋଟାକରେ ଗୋଡ଼ି ଅଛି, ଆଉ ଗୋଟାକରେ ମାଟି, ଆଉ ଗୋଟାକରେ ପାଣି। ତେବେ ମାଟି ଥିବା କୁଣ୍ଡରେ ଗଛ ଶୀଘ୍ର ହେବ ଆଉ ବଢ଼ିବ। 3 ଅପସନ୍ଟି ହେଉଛି ଠିକ୍। 27 ନମ୍ବର, ତଳେ ମାନଚିତ୍ରର ଖଣ୍ଡକୁ ନମ୍ବର ଦିଆଯାଇଛି। କେଉଁ ଦୁଇଟି ଖଣ୍ଡ ଯୋଡ଼ିଲେ ଓଡ଼ିଶା ମାନଚିତ୍ର ହେବ? ଏ ଚିତ୍ର ଦେଖ, 1 ନମ୍ବର ଭାରତର ଅଧା ଦେଇଛି, 2 ନମ୍ବର ଅଧା ଦିଆହେଇଛି, 3 ନମ୍ବର ସେମିତି ଭାରତର ଅଧା, 4 ନମ୍ବର ଏମିତି ଓଡ଼ିଶା। ବୋଲେ ଏଥିରେ ଆମେ 2 ନମ୍ବର ଆଉ 4 ନମ୍ବରକୁ ଯୋଡ଼ିଲେ ଓଡ଼ିଶା ମାନଚିତ୍ର ହେବ। ଏଇଟା ଉପର ପାର୍ଶ୍ୱ, ଏଇଟା ତଳ ପାର୍ଶ୍ୱ। ତେଣୁ ଖ ଗ ଅପସନ୍ଟି ଠିକ୍, 2 ଆଉ 4। 28 ନମ୍ବର, ବାହାଘର ଭୋଜିକୁ ବାପ ମାଆଙ୍କ ସାଙ୍ଗରେ ଯାଇଛ ତୁମେ। ସେଠାରେ ରଖାଯାଇଥିବା ପାଣି ବୋତଲ କିପରି ବ୍ୟବହାର କରିବ? ଅଧ ବୋତଲ ପାଣି ପିଇ ଫୋପାଡ଼ି ଦେବ। ସବୁ ବୋତଲକୁ କିଛି ପାଣି ପିଇ ସେଗୁଡ଼ିକ ଟେବୁଲ ଉପରେ ରଖିଦେବ। ଗୋଟିଏ ବୋତଲ ଆଣି ପାଣି ପିଇ ସାରିବା ପରେ ଅନ୍ୟ ଗୋଟିଏ ବୋତଲ ଆଣିବ। ଘରେ ବୋତଲକୁ ନେଇ ଖୋଲି ଏଣେ ତେଣେ ଫୋପାଡ଼ି ଦେବ। ତେବେ ଗ ଅପସନ୍ଟି ଠିକ୍ ଅଛି, ଗୋଟିଏ ବୋତଲ ପାଣି ଆଣି ପିଇ ସାରିବା ପରେ ଅନ୍ୟ ଗୋଟିଏ ବୋତଲ ଆଣିବା। 29 ନମ୍ବର ପ୍ରଶ୍ନ, ତଳେ ଲେଖାଯାଇଥିବା ଚାରୋଟି ଜିନିଷରୁ ଗୋଟିଏ ଜିନିଷକୁ ମାଟିରେ ମିଶିବା ପାଇଁ ଅନେକ ବର୍ଷ ଲାଗିଥାଏ। ଫଳରେ ମାଟି ଦୂଷିତ ହୁଏ ଓ ମାଟିର ଉର୍ବରତା କମିଯାଏ। ସେହି ଜିନିଷଟିକୁ ଚିହ୍ନାଅ। କ କାଗଜ, ଖ ପ୍ଲାଷ୍ଟିକ୍, ଗ କପଡ଼ା, ଘ ରବର। ତେବେ ଖ ଅପସନ୍ଟି ଠିକ୍, ପ୍ଲାଷ୍ଟିକ୍। 30 ନମ୍ବର ପ୍ରଶ୍ନ, ବଣର ଜନ୍ତୁକୁ ଶିକାର କରି ମାଂସ ବିକୁଥିବା ଜଣେ ଶିକାରୀକୁ ବନ ବିଭାଗ କର୍ମଚାରୀ ଜେଲକୁ ପଠାଇଦେଲେ କାହିଁକି? କ ଜନ୍ତୁ ମାରିବା ପାଇଁ ଅନୁମତି ନେଇନଥିଲେ। ଖ ଟଙ୍କା ଭାଗବଣ୍ଟା ନେଇ ପାଟିତୁଣ୍ଡ କରୁଥିଲେ। ଗ ବଣର ଜନ୍ତୁ ପୋଷିବା କିମ୍ବା ମାରି ଶିକାର କରିବା ଏକ ଅପରାଧ। ଘ ରାତିରେ ଶିକାର ନ କରି ଦିନରେ କରିଥିଲେ। ଦେଖ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଅଛି ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଗୋଟେ ଅପରାଧ, ତେଣୁ ଗ ଅପସନ୍ଟି ଠିକ୍ ଅଛି। ତେବେ ଏଥିସହିତ ଆମେ ଭାଷା ଆଉ ପରିବେଶ ଅଧ୍ୟୟନର ସମସ୍ତ ପ୍ରଶ୍ନ, 30ଟି ପ୍ରଶ୍ନ ଆଲୋଚନା କଲେ। ପୂର୍ବବର୍ତ୍ତୀ ଭିଡ଼ିଓରେ ଗଣିତ ପ୍ରଶ୍ନର ଆଲୋଚନା ହେଇଥିଲା। ଯଦି ଆମେ ସେ ଭିଡ଼ିଓ ଦେଖିନେ, ତାହେଲେ ତାକୁ ଦେଖିବା ମୋର ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ମତାମତ ଦେବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।